ପିଲାମାନେ, ଆଜି ମୁଁ ତୁମକୁ ଗୋଟିଏ ଚିତ୍ର ଦେଖାଉଛି। ଏ ଚିତ୍ରରେ କ'ଣ ହେଉଛି? ଏ ଚିତ୍ରରେ ବର୍ଷା ହେଉଛି। ତାହେଲେ ଆମେ ଆଜି ବର୍ଷା କବିତା ସମ୍ପର୍କରେ ଜାଣିବା। ଏଇ ବର୍ଷା କବିତାର କବି ହେଉଛନ୍ତି ଅତିବଡ଼ି ଜଗନ୍ନାଥ ଦାସ, ପଞ୍ଚସଖା ଯୁଗର ବିଖ୍ୟାତ କବି। ସେ ଏଇ କବିତାଟି ଭାଗବତରୁ ଆମେ ପାଉଛେ। ଭାଗବତର ଦଶମ ସ୍କନ୍ଧର ଏକବିଂଶ ଅଧ୍ୟାୟରୁ ଆସିଛି। ଭାଗବତ ଆଜି ଓଡ଼ିଶାର ପୁରପଲ୍ଲୀରେ ପୂଜା ପାଉଛି। ଭାଗବତ ପାଇଁ ଆମେ ଆମ ଓଡ଼ିଆ ଭାଷା ସମୃଦ୍ଧ ହୋଇଛି। କବି ଷଡ଼ ଋତୁ ସମ୍ପର୍କରେ ଭାଗବତରେ ବର୍ଣ୍ଣନା କରିଛନ୍ତି। ଏହି ଷଡ଼ ଋତୁ ମଧ୍ୟରୁ ଆମେ ବର୍ଷା ଗୋଟିଏ ଋତୁ ବୋଲି ଜାଣିଛେ। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ଏଇ ବର୍ଷା କବିତାଟି ସେଇ ଏକବିଂଶ ଅଧ୍ୟାୟରୁ ଆସିଅଛି। କବିଙ୍କର ଅନେକ କୃତି ରହିଛି, ଅନେକ ରଚନା ରହିଛି। ସେଗୁଡ଼ିକ ହେଲା ଅର୍ଥ କୋଇଲି, ତୁଳାବୀଣା, ଗୁପ୍ତ ଭାଗବତ ଇତ୍ୟାଦି ଅନେକ ପ୍ରସିଦ୍ଧ ଗ୍ରନ୍ଥ ରହିଛି। ଆମେ ବର୍ତ୍ତମାନ ଏଇ କବିତାଟିକୁ ଆମେ ଉପଭୋଗ କରିବା। ମୁଁ ସ୍ୱର ଏବଂ ଅଙ୍ଗଭଙ୍ଗୀ ଦେଇ ଗାନ କରୁଛି, ତୁମେ ଏହାକୁ ଅନୁଧ୍ୟାନ କର। ତୁମେମାନେ ଏଇଭଳି ଗାଇବା ପାଇଁ ଚେଷ୍ଟା କରିବ। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବରଷା ଋତୁ ପ୍ରକାଶିଲା, ସକଳ ଋତୁଙ୍କର ସାର, ଶସ୍ୟ ସମ୍ପଦ ମଞ୍ଚପୁର, ମେଘେ ମିଳିଲେ ଶୂନ୍ୟ ପଥେ, ବିଜୁଳି ଶବଦ ସଙ୍ଗତେ, ମହିମଣ୍ଡଳ ଦୁଃଖ ଚାହିଁ, ଜଳ ଛାଡ଼ିଲା ତୋଷ ହୋଇ। ପିଲାମାନେ, ତମେ ଏଇଭଳି ଭାବରେ ଗୀତଟିକୁ ସ୍ୱର, ଲୟ, ତାଳ ରଖି ଗାନ କରିବ। ଏବେ ଆମେ ଏଇ ଯେଉଁ ଯେତିକି ପଦ ଆମେ ଗାନ କଲେ, ସେତିକି ପଦ ସମ୍ପର୍କରେ ଆମେ ଟିକେ ଆଲୋଚନା କରିବା। ଏମନ୍ତେ ଗ୍ରୀଷ୍ମ କାଳ ଗଲା, ଏମନ୍ତେ ଗ୍ରୀଷ୍ମ କାଳ ଗଲା, ବର୍ଷା ଋତୁ ପ୍ରକାଶିଲା। ତାହେଲେ ଆମେ ଛଅ ଋତୁ ବିଷୟରେ ଜାଣିଛେ। ଆମର ଗ୍ରୀଷ୍ମ ଋତୁରେ ତାର ଉତ୍ତାପରେ, ସୂର୍ଯ୍ୟଙ୍କର ଉତ୍ତାପରେ ପୃଥିବୀ ଉତ୍ତପ୍ତ ହୋଇଥିଲା, ବହୁତ ଦୁଃଖ କଷ୍ଟ ସହିଥିଲା। ଦେଖ, ପୃଥିବୀର ଅବସ୍ଥା କିପରି ହେଇଛି। ଭୂମି ଫାଟି ଯାଇଛି, ଗଛରେ ପତ୍ର ନାହିଁ, ପୋଖରୀ ଶୁଖି ଯାଇଛି, ବହୁତ କଷ୍ଟ ପାଉଥିଲା ଆମ ପୃଥିବୀ। ତାପରେ କ'ଣ କହିଲେ କବି? ବର୍ଷା ଋତୁ ପ୍ରକାଶିଲା, ବର୍ଷା ଋତୁ ପ୍ରକାଶ ହେଲା, ବର୍ଷା ଋତୁର ଆଗମନ ହେଲା, ଆସିଲା ବର୍ଷା ଋତୁ। ତାପରେ କହିଲେ ସକଳ ଋତୁଙ୍କର ସାର। ସକଳ ହେଲା ସମସ୍ତ, ସମସ୍ତ ଋତୁ ଯେତେ ଆମର ଷଡ଼ ଋତୁ ଅଛି, ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ, ଏଇ ଷଡ଼ ଋତୁ ମଧ୍ୟରୁ ଏଇ ବର୍ଷା ଋତୁ ହେଉଛି ସାର ବା ଶ୍ରେଷ୍ଠ। ସାର ଅର୍ଥ ଶ୍ରେଷ୍ଠ। ସକଳ ହେଲା ସମସ୍ତ, ସମସ୍ତ ଋତୁମାନ ମଧ୍ୟରେ ଏଇ ବର୍ଷା ଋତୁ ହେଉଛି ଶ୍ରେଷ୍ଠ। ତାହେଲେ କାହିଁକି ନା ଶସ୍ୟ ସମ୍ପଦ ମଞ୍ଚପୁର। ଏଇ ଋତୁରେ ପ୍ରବଳ ବର୍ଷା ହୁଏ। ଆମେ ତେଣୁ ଗଛ ଗୁଡ଼ିକ ଜଳ ପାଇ ପଲ୍ଲବିତ ହୁଅନ୍ତି, ଆମ ପୃଥିବୀ ଶସ୍ୟ ସମ୍ପଦ ମଞ୍ଚପୁର। ଆମ ମଞ୍ଚପୁର ଅର୍ଥ କ'ଣ? ମଞ୍ଚପୁର ବୋଲି ଗୋଟେ ନୂତନ ଶବ୍ଦ ଆମେ ପାଇଲେ। ମଞ୍ଚପୁର ଅର୍ଥ ପୃଥିବୀ। ତାହେଲେ ଏ ପୃଥିବୀ ଶସ୍ୟ ଶ୍ୟାମଳାରେ ପୃଥିବୀ ମାତା ପୁରିଯାଏ ଏବଂ ବହୁତ ଖୁସି ଲାଗେ ସେତେବେଳେ ଦେଖିବାକୁ ଆମ ପୃଥିବୀ ମାତାକୁ। ସେତେବେଳେ ଶସ୍ୟ ସମ୍ପଦ, ଶସ୍ୟ ରୂପକ ସମ୍ପଦରେ ଆମ ପୃଥିବୀ ଭରିଯାଏ। ମେଘେ ମିଳିଲେ ଶୂନ୍ୟ ପଥେ। ମେଘ ବୋଲି ଗୋଟିଏ ଶବ୍ଦ ଆମେ ପାଇଲେ। ମେଘ ମିଳିଲେ ଶୂନ୍ୟ ପଥେ ବିଜୁଳି ଶବଦ ସଙ୍ଗେ। ତାହେଲେ ମେଘମାନେ ସବୁ କୋଉଠି ମିଳିଲେ? ଶୂନ୍ୟ ପଥରେ ବା ଆକାଶରେ। ଶୂନ୍ୟ ପଥ ହେଲା ଆକାଶ। ଆକାଶରେ ମେଘମାନେ ମିଳିଲେ, ତାଙ୍କ ସାଙ୍ଗରେ ଆଉ କିଏ? ବିଜୁଳି ଆଉ ଶବଦ। ଶବଦ ହେଲା ଘଡ଼ଘଡ଼ି। ଆମେ ବିଜୁଳି ଆଉ ଘଡ଼ଘଡ଼ି, ବିଜୁଳିରେ ଆମ ଆକାଶ ଆଲୋକମୟ ହୋଇଯାଉଥିଲା ଏବଂ ଘଡ଼ଘଡ଼ିରେ ଆମ ପୃଥିବୀ ପ୍ରକମ୍ପିତ ହେଉଥିଲା ଏହି ସମୟରେ ଯେତେବେଳେ ବର୍ଷା ହେଉଥିଲା। ଏବଂ ମେଘ ଶବ୍ଦଟି ଆମେ ପାଇଲେ। ତାହେଲେ ମେଘର ଆଉ ସବୁ ନାଁ କ'ଣ ଅଛି, ତାକୁ ପ୍ରତିଶବ୍ଦ ଆମେ କହୁଛେ। ମେଘର ଘନ, ବାରିଦ, ଜଳଦ, ଏମିତି ଅନେକ ଆମେ ଜାଣିଛେ ମେଘର ପ୍ରତିଶବ୍ଦ। ତାହେଲେ ଶୂନ୍ୟପଥ ଅର୍ଥ କ'ଣ? ଆମ ଆକାଶ। ଆକାଶରେ ଆମେ ଏଇ ମେଘ ଆଉ ବିଜୁଳି ଆଉ ଘଡ଼ଘଡ଼ିର ଶବ୍ଦ, ବିଜୁଳିକୁ ଆଉ ବିଜୁଳି ଆଲୋକମୟ କରୁଛି ଆକାଶକୁ ଏବଂ ଘଡ଼ଘଡ଼ିରେ ଆମ ପୃଥିବୀ ପ୍ରକମ୍ପିତ ହେଉଛି। ଏଇ ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ତାହେଲେ ମହି ବୋଲି ଗୋଟେ ଶବ୍ଦ ପାଇଲେ। ମହି ଅର୍ଥ ପୃଥିବୀ। ପୃଥିବୀର ଏମିତି ଅନେକ ନାଁ ଅଛି। କ'ଣ? ପୃଥିବୀ, ଧରଣୀ, ଧରିତ୍ରୀ, ମାତା, ବସୁନ୍ଧରା, ଏମିତି ଅନେକ ନାଁ ଅଛି। ତାହେଲେ ଆମେ ମହିମଣ୍ଡଳ ଦୁଃଖ ଚାହିଁ ଜଳ ଛାଡ଼ିଲା ତୋଷ ହୋଇ। ତାହେଲେ ମହି, ଏଇ ପୃଥିବୀର ଦୁଃଖ ଦେଖି, ଯୋଉ ସୂର୍ଯ୍ୟଙ୍କ ଉତ୍ତାପରେ ଉତ୍ତପ୍ତ ହେଇଥିଲା ଆମ ଧରଣୀ, ବହୁତ କଷ୍ଟ ଭୋଗ କରୁଥିଲା। ଏହି ସମୟରେ ଯୋଉ ଦୃଶ୍ୟ ଆମେ ବର୍ତ୍ତମାନ ଚିତ୍ରରେ ଅନୁମାନ କରୁଛେ ଯେ ଏ ପୃଥିବୀର ଦୁଃଖ କଷ୍ଟ ଦେଖି ମହିମଣ୍ଡଳ, ଆମ ପୃଥିବୀର ଦୁଃଖ କଷ୍ଟ ଦେଖି ସେ ମେଘ କ'ଣ କଲା? ଖୁସି ହେଇକିରି ଜଳ ଛାଡ଼ିଲା। ତୋଷ ଅର୍ଥ ସନ୍ତୁଷ୍ଟ ହେବା। ତୋଷ ହେଲା, ତୋଷ ଗୋଟିଏ ଶବ୍ଦ ପାଇଲେ, ସନ୍ତୁଷ୍ଟ ହେଲା। କିଏ ସନ୍ତୁଷ୍ଟ ହେଇ? ମେଘ ସନ୍ତୁଷ୍ଟ ହୋଇ ଆମର ଏଇ ପୃଥିବୀକୁ ଜଳ ଛାଡ଼ିଲା। ତାହେଲେ ଆମେ ଏ ଭିତରେ ଗୋଟେ ବରଷା ଶବ୍ଦଟିଏ ପାଇଛେ। ବରଷାର ଆମେ ଗଦ୍ୟରୂପ କ'ଣ? ବରଷାର ଗଦ୍ୟରୂପ ବର୍ଷା। ଏଇଭଳି ଶବଦ ଗୋଟିଏ ଶବ୍ଦ ପାଇଛେ। ଶବଦର ଗଦ୍ୟରୂପ କ'ଣ? ଶବ୍ଦ। ଏମିତି ଅନେକ ଆହୁରି ମଧ୍ୟ ଗଦ୍ୟରୂପ ଆମେ ସଂଗ୍ରହ କରି ଜାଣିପାରିବା, ଲେଖିପାରିବା। ଏବଂ ବର୍ତ୍ତମାନ ମୁଁ ଏଇ ଯେଉଁ ପଠିତ ପଦ୍ୟର କେତେକ ନୂତନ ଶବ୍ଦ ଏଇ ଆମ ହ୍ୱାଇଟ୍ ବୋର୍ଡ଼ରେ ମୁଁ ଲେଖିବାକୁ ଯାଉଛି। ତାହେଲେ ପିଲାମାନେ, ଆମେ କେତେକ ଏଇ ପଦ୍ୟରୁ ଆମେ କେତେକ ନୂତନ ଶବ୍ଦ ପାଇଲେ। ଏମନ୍ତେ ଅର୍ଥ ଏହିପରି, କାଳ ଅର୍ଥ ସମୟ, ପ୍ରକାଶିଲା ଅର୍ଥ ପ୍ରକାଶ ଲାଭ କଲା ବା ଦେଖାଦେଲା, ସାର ଅର୍ଥ ଶ୍ରେଷ୍ଠ, ସମ୍ପଦ ଅର୍ଥ ଧନ ବା ସମ୍ପତ୍ତି, ମଞ୍ଚପୁର ହେଲା ମର୍ତ୍ତ୍ୟପୁର ବା ପୃଥିବୀ, ମହି ଅର୍ଥ ପୃଥିବୀ, ଶୂନ୍ୟପଥ ହେଲା ଆକାଶ, ତୋଷ ହେଲା ସନ୍ତୁଷ୍ଟ। ମୁଁ ବର୍ତ୍ତମାନ କେତେକ ପ୍ରତିଶବ୍ଦ ଏଇ ସଫ୍ଟ ବୋର୍ଡ଼ରେ, ଏଇ ଆମର ହ୍ୱାଇଟ୍ ବୋର୍ଡ଼ରେ ଲେଖିବାକୁ ଯାଉଛି। ତାହେଲେ ପିଲାମାନେ, ଆମେ ଏଇ ପଠିତ ପଦ୍ୟରୁ ଆମେ କିଛି ପ୍ରତିଶବ୍ଦ ପାଇଲେ। ତା ଅର୍ଥ ଏଇ ଶବ୍ଦର ଆଉ କିଛି ନାଁ ବିଷୟରେ ଆମେ ଆଲୋଚନା କରିବା। ମେଘର ଘନ, ବାରିଦ, ଜଳଦ, ବିଜୁଳିର ଚପଳା, କ୍ଷଣପ୍ରଭା, ତଡ଼ିତ୍, ମହି ପୃଥିବୀ, ଧରଣୀ, ଧରିତ୍ରୀ, ଧରା, ବସୁନ୍ଧରା। ଆହୁରି ଅନେକ ମଧ୍ୟ ଏହାର ପ୍ରତିଶବ୍ଦ ହୋଇପାରିବ, ତୁମେ ମଧ୍ୟ ସଂଗ୍ରହ କରିପାରିବ। ତାହେଲେ ପିଲାମାନେ, ଆମେ ଏଇ ପଠିତ ପଦ୍ୟରୁ ଆଜି ଦୁଇଟି ଗଦ୍ୟରୂପ ପାଇଲେ, ଶବ୍ଦ, ଗଦ୍ୟରୂପ ଶବ୍ଦ, ବରଷାର ବର୍ଷା, ଶବଦର ଶବ୍ଦ। ତାହେଲେ ପିଲାମାନେ, ଆମେ ଆଜି ଯେଉଁ ପଠିତ କବିତାରୁ କ'ଣ କ'ଣ ଶିଖିଲେ? ସ୍ୱର, ଲୟ, ତାଳ ରଖି ପଦ୍ୟାବୃତ୍ତି ଶିଖିଲେ। ପୃଥିବୀର କେତୋଟି ପୃଥିବୀ ଆଉ ଏଇ ଜଳ ଏଇମାନଙ୍କର ପ୍ରତିଶବ୍ଦ ମଧ୍ୟ ଜାଣିଲେ। ଆଉ ବର୍ଷା ଋତୁ ଆଗମନ ପୂର୍ବରୁ ପ୍ରାକୃତିକ ଅବସ୍ଥା କିପରି ଥିଲା ଆମେ ମଧ୍ୟ ଜାଣିଲେ। ଏଇଭଳି ଆଉ ମଧ୍ୟ କେତୋଟି ଗଦ୍ୟରୂପ ଜାଣିଲେ, ଆଉ କେତୋଟି ନୂତନ ଶବ୍ଦର ସ୍ପଷ୍ଟୀକରଣ ହେଲା। ଧନ୍ୟବାଦ। ତାହେଲେ ପିଲାମାନେ, ମୁଁ ଶେଷରେ କିଛି ତୁମ ପାଇଁ କିଛି ଅଭ୍ୟାସ ପ୍ରଶ୍ନ ଦେଉଛି। ଏଇଗୁଡ଼ିକୁ ଘରେ ଅଭ୍ୟାସ କରିବ ଏବଂ ତୁମେ ତୁମ ହ୍ୱାଟ୍ସଆପରେ ଶିକ୍ଷକମାନଙ୍କ ପାଖକୁ ପଠାଇବ। ଧନ୍ୟବାଦ।